ଚେତନ ଶର୍ମାଙ୍କୁ ବିଦା କରିବାକୁ ଯୋଜନା କରୁଛି ବିସିସିଆଇ। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ପଦରୁ ବିଦା ହୋଇପାରନ୍ତି ଚେତନ ଶର୍ମା। ଏନେଇ ବିସିସିଆଇ ପ୍ରକ୍ରିୟା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଏକ ଜାତୀୟ ଗଣମାଧ୍ୟମ ଚେତନ ଶର୍ମାଙ୍କୁ ନେଇ ଷ୍ଟିଙ୍ଗ ଅପରେସନ କରିବା ପରେ ଜୋର ଧରିଛି ଏବେ ଚର୍ଚ୍ଚା। ବଡ଼ ବଡ଼ ଖେଳାଳିଙ୍କୁ ନେଇ ଚେତନ ଶର୍ମାଙ୍କର ବିସ୍ଫୋରକ ବୟାନର ସତ୍ୟତା କେତେ ରହିଛି, ତାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ଖେଳାଳିଙ୍କୁ ନେଇ ବିସ୍ଫୋରକ ବୟାନ ଦେଇଥିବା ଚେତନ ଶର୍ମା ଚୌକି ଏବେ ଟଳମଳ ହୋଇଛି। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଚେତନ ଶର୍ମାଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରେ ବୋର୍ଡ। ବିସିସିଆଇ କୋଷାଧ୍ୟକ୍ଷ ଆଶିଷ ସେଲାର କହିଛନ୍ତି, ଚେତନ ଶର୍ମାଙ୍କୁ ପଚରାଉଚରା ପାଇଁ ବୋର୍ଡ ପକ୍ଷରୁ କୁହାଯାଇଛି। ଖୁବ୍ ଶୀଘ୍ର ତାଙ୍କ ଭବିଷ୍ୟତକୁ ନେଇ ବିସିସିଆଇ ଆଧିକାରିକ ଭାବେ ଘୋଷଣା କରାଯିବ। ସେପଟେ ଜାତୀୟ ଗଣମାଧ୍ୟମ ଚେତନ ଶର୍ମାଙ୍କର ଷ୍ଟିଙ୍ଗ ଅପରେସନ କରିଥିଲା। ଗତ ମଙ୍ଗଳବାର ଏନେଇ ଖବର ପ୍ରସାରଣ ପରେ ଚେତନ ଶର୍ମାଙ୍କର ବିସ୍ଫୋରକ ବୟାନ ସମସ୍ତଙ୍କୁ ତାଜୁବ କରିଥିଲା। ବିସିସିଆଇର ଆଭ୍ୟନ୍ତରୀଣ ମାମଲାକୁ ପୂରାପୂରି ଭାବେ ସାମ୍ନାରେ ଥୋଇ ଦେଇଥିଲେ ଶର୍ମା। ଏପରିକି ଖେଳାଳି ଚୟନ, ସୌରଭ ଗାଙ୍ଗୁଲି ଓ ବିରାଟ କୋହଲିଙ୍କ ମଧ୍ୟରେ ବିବାଦ ଏବଂ ଖେଳାଳିମାନେ ଫିଟ୍ ରହିବା ପାଇଁ ଇଞ୍ଜେକ୍ସନ ନେଉଥିବା ଭଳି ଚାଞ୍ଚଲ୍ୟକର ବୟାନ ଦେଇଥିଲେ ଚେତନ ଶର୍ମା, ଯାହାକୁ ନେଇ ଦେଶବ୍ୟାପୀ ଜୋରଦାର ଚର୍ଚ୍ଚା ମଧ୍ୟ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।